Friends, good morning and ନମସ୍କାର। କେମିତି
ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବେବି, ଦି ସାଇନି ଗାର୍ଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଦି ସାଇନି ଗାର୍ଲ ନାହାନ୍ତି, ମୁଁ ଆଜି ବ୍ଲଗିଂ କରିବି।
ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା, ଆପଣମାନଙ୍କୁ ସ୍ୱାଗତ କରିଛି ପୁଣି ଏକ ନୂଆ ଭ୍ଲଗ୍ରେ। ତ ଆଜିକାର ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ ଆଣ୍ଡ ଆପଣ ଆକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆମେମାନେ ଯାଉଛୁ ରାସ୍ତାରେ ଆଣ୍ଡ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇନା ଟିକେ ଟିକେ ବର୍ଷା ହେଉଛି ଆଉ ଆମେ ଛତା ବି ନେଇକି ଆସିଛୁ। ତ ଚାଲନ୍ତୁ ଯିବା, let's go.
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ପାଗ ଦେଇଛି ଆଉ ବର୍ଷା ବି ଅଳ୍ପ ଅଳ୍ପ ହେଉଛି। ଆଉ ଆମେ ତ ଆସିଛୁ ଦୋକାନ ଟିକେ ଆଉ ଜିନିଷପତ୍ର ଟିକେ କିଣାକିଣି କରିବା ପାଇଁ।
Hi friends, good morning and ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଗୁରୁବାର ଆଉ ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବା ପାଇଁ ଆଜି ଯାଉଛି, ଅପଲୋଡ଼ କରିବା ପାଇଁ ଯାଉଛି, ସେଇଟା ହେଉଛି ସଣ୍ଡେର ଭିଡ଼ିଓ। ତ ତାକୁ ମୁଁ ଏଡ଼ିଟ୍ କରିବା ପାଇଁ ଏଡ଼ିଟ୍ କରିନଥିଲି। ମୁଁ କହିଲି ଆଜି ଯାହାହେଲେ ବି ଯାହା ବି ହେଇଯାଉ, ମୁଁ ଆଜି ତାକୁ ଏଡ଼ିଟ୍ କରିକି ପକେଇବି ମୋ ଚ୍ୟାନେଲରେ। ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ, ସେଇଟା ହେଉଛି ବେବିର ଯେଉଁ ଆମେ ବର୍ଥଡ଼େ ପାର୍ଟି ମନେଇଥିଲେ, ତ ତାର ସେଇ ଟ୍ରିଟ୍ ଦେଇନଥିଲା, ତ ସେଇଟା ହେଉଛି ତାର ଟ୍ରିଟ୍ର ଭିଡ଼ିଓ ଆଣ୍ଡ ସବୁ ରୋଷେଇ ବି ସେ ସେଦିନ କରିଥିଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବେବିର ବର୍ଥଡ଼େର ସେଲିବ୍ରେସନ୍ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନ୍ରେ ଭିଡ଼ିଓଟି ଆସୁଥିବ, ଆପଣ ତାକୁ କ୍ଲିକ୍ କରିକି ଦେଖିପାରନ୍ତି। ବଟ୍ ରୁହନ୍ତୁ, ଆଜିକାର ଏଇ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିସାରନ୍ତୁ, ତାପରେ
ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ଆସି ଯାଇଥିଲୁ ଆଉ ଆସିଲା ପରେ ଆମେ ରୋଷେଇରେ ବ୍ୟସ୍ତ ରହିଗଲୁ, ତ ମୁଁ ଆପଣଙ୍କ ସହିତ ଆଉ କଥା ବି ହେଇପାରିଲିନି। ତ ଏଇଠି ଆମେ ସବୁ କରିଦେଇଥିଲୁ। ତ ଏଇଠି ବେବି କିନ୍ତୁ ସେ ସବୁ ରାନ୍ଧୁଛି। ସେ ଡାଲିର ଛୁଙ୍କ ବନେଇବା ପାଇଁ ଯାଉଛି। ତ ତା ପାଇଁ ସେ ତେଲ ଗରମ କରିକି ସେଥିରେ 2ଟା ଶୁଖା ଲଙ୍କାକୁ ଆଡ଼୍ କରିଛି। ତାପରେ ଲଙ୍କା ଟିକେ ଲାଲ ହେଇଗଲା ପରେ ସେଥିରେ ରଖିଥିବା ପଞ୍ଚ ଫୁଟଣ ଆଉ ଭୁର୍ସୁଙ୍ଗା ପତ୍ରକୁ ବି ଆଡ଼୍ କରିଛି। ତାପରେ କାଟିକି ରଖିଥିବା ପିଆଜକୁ ବି ଆଡ଼୍ କରିଛି। ତାକୁ ଗୋଟେ ଭଲଟେ ଛୁଙ୍କ ଦେବା ପାଇଁ ଯାଉଛି ସେ। ତ ଏଇଭଳିଆ ଆପଣ ଡାଲି ଯଦି ପସନ୍ଦ କରୁନଥିବେ, ତାହେଲେ ଏଇଭଳିଆ ଛୁଙ୍କ କରିକି ଖାଆନ୍ତୁ, ନିହାତି ଟେଷ୍ଟ ଲାଗିବ, ନିହାତି ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଏଇଟା ଯେଉଁ ଭିଡ଼ିଓଟା, ଏଇଟା ଥିଲା ସଣ୍ଡେର ଆଣ୍ଡ ଏଇ ଭିଡ଼ିଓଟାକୁ ମୁଁ ଆଜି ପକାଉଛି, ମାନେ ଆଜି ହିଁ ଅପଲୋଡ଼ କରୁଛି ଏଡ଼ିଟ୍ କରିକି। ତ ସଣ୍ଡେର ଆପଣ ଭାବୁଥିବେ ସଣ୍ଡେର କାହିଁ ଡାଲି ଖାଉଛନ୍ତି, ମାନେ ସଣ୍ଡେର ଡାଲି ଆଉ ଭାତ କେବଳ କାହିଁକି, ନନଭେଜ୍ ଫନଭେଜ୍? ତ ସେସବୁ ବି ଆମେ ବନେଇଛୁ। ତ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ, ଆପଣ ଜାଣିପାରିବେ। ତ ଏଇଭଳିଆ ତା'ର ଯେଉଁ ଛୁଙ୍କ ଲଗାଇବା ପାଇଁ ମସଲା ଭାଜି ହେଇ ଆସିଲାଣି। ତାପରେ ସେ ସେଥିରେ ଯେଉଁ ଆମେ ଆଗରୁ ସିଝେଇକି ରଖିଥିବା ମୁଗ ଡାଲିକୁ ସେ ଆଡ଼୍ କରିଦେଇଛି। ତ ଡାଲିର ଛୁଙ୍କ ଲଗେଇଲା ପରେ କେତେ ବଢ଼ିଆ ଏଇଠି ବାସ୍ନା ବି ଆସୁଛି। ଆଣ୍ଡ ଆଉ ତାକୁ 2-4 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ବାସ୍ ଦେଲେ ଆମର ଡାଲି ରେଡ଼ି। ତ ଦେଖନ୍ତୁ, ଏଇଠି ଆମର ଡାଲି ଭଲ ଭାବରେ ଫୁଟି ହେଇ ଆସିଲାଣି। ତ ଆଗ ଏଇଟା ଆମର ଖାଇବା ପାଇଁ ଏଇନା ରେଡ଼ି। ଏଇଟା ଆମେ ବାହାର କରିନେବା। ତ ଖାଲି ଆମେ ଡାଲି ନୁହଁ, ତା ସହିତ ଆମେ ଆଗକୁ ଦେଖନ୍ତୁ ଆମେ ବନେଇଛେ। ତ ଫ୍ରେଣ୍ଡସ୍, ଆମେ ଏଇଠି ବନେଇବା ପାଇଁ ଯାଉଛୁ ଢାବା ଷ୍ଟାଇଲ୍ ଚିକେନ୍ କରି। ତ ସେଇଟା ବି ବେବି ବନଉଛି। ମୁଁ ଆପଣଙ୍କୁ ଯେମିତି କହିଲି, ସେ ଆଜି ସବୁ ରୋଷେଇ କରୁଛି। ତ କାହିଁକି କରୁଛି ଆଉ କ'ଣ ପାଇଁ, ସେଇଟା ଆପଣ ନେକ୍ସଟ ଜାଣିପାରିବେ। ତ ଏଇଠି ତେଲ ଗରମ ହେଇଯିବା ପରେ ଟିକେ ଚିନି ଆଡ଼୍ କରିଛି। ଆଉ ଚିନି ଟିକେ ଲାଲ ହେଇ ଆସିଲା ପରେ, କଲର୍ ଆସିବା ପାଇଁ ଆକ୍ଚୁଆଲି ଚିନି ଆଡ଼୍ କରାଯାଏ। ଚିନି ମୁଁ ଅଲଗା ଭିଡ଼ିଓରେ ବି ଆପଣମାନଙ୍କୁ କହିଛି। ତ ଚିନି ଲାଲ ହେଇ ଆସିଲା ପରେ 4ଟା 5ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଏଥିରେ ଆଡ଼୍ କରିଛି। ତ ଯେହେତୁ ଆମର 1 କେଜି ଚିକେନ୍ ପାଇଁ, ତ ଏତିକି ଆମେ ମସଲା ଆଡ଼୍ କରିଛେ। ଆଣ୍ଡ ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା।
ତ ଦେଖନ୍ତୁ, ଏଇଠି ଆମର ପିଆଜର କଲର୍ କେତେ ବଢ଼ିଆ ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେନ୍ ତାପରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ତାକୁ ଆଡ଼୍ କରୁଛେ ଆଉ ଏଇସବୁକୁ ବି ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏଇଠି ଆମର 1-2 ମିନିଟ୍ ଅଦା ରସୁଣ ଭାଜି ହେଇଗଲା ପରେ ଆମେ ଗୋଟେ ବଡ଼ ଟମାଟୋକୁ ସେଥିରେ ଆଡ଼୍ କରିବା ଆଉ ଆକୁ ମଧ୍ୟ ଭଲ ଭାବରେ ଭାଜି ନେବା। ତ ତାପରେ ଆମେ ଗୋଟେ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡକୁ ବି ଆଡ଼୍ କରିବା, ତା ସହିତ ରେଡ଼୍ ଚିଲି ପାଉଡ଼ରକୁ ବି ଆଡ଼୍ କରିବା। ଆଉ ତେଲରେ ଲାଲି ଲଙ୍କାଗୁଣ୍ଡ ଦେବା ଦ୍ୱାରା ଏହାର କଲର୍ ଭଲ ଆସିଥାଏ। ତ ଏଇଠି ଆମେ ତିଖା ଲାଲର ଲଙ୍କାଗୁଣ୍ଡକୁ ଆଡ଼୍ କରୁଛେ। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଥାଏ, ତାହେଲେ ଆଡ଼୍ କରିବେ। ସତରେ ଏହାର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ଏଇଟା ବେଶୀ ରାଗ ବି ଲାଗିନଥାଏ। ଯେଉଁମାନଙ୍କୁ ଅତି ତୀଖା ପସନ୍ଦ ନୁହଁ, ତ ସେମାନେ ଏଇ ଦୁଇଟା ପାଉଡ଼ର ଚାହିଁଲେ ଏଥିରେ ମିଶାଇ ପାରିବେ। ତ ମସଲାକୁ ଆମେ ଭଲ ଭାବରେ କଷି ନେବା। ଯେତେ ଭଲ ଭାବରେ ଆମେ ମସଲାକୁ କଷିବା, ସେତେ ଆମର ତରକାରୀର ଟେଷ୍ଟ ଆସିବ। ତ କଷି ନେଲା ପରେ ମସଲାକୁ ସେଥିରେ ଅଳ୍ପ କିଛି ପ୍ରଥମେ ପାଣି ଆଡ଼୍ କରିବା ଆଉ ଅଳ୍ପ କିଛି ପାଣି ଆମେ ପରେ ଆଡ଼୍ କରିବା, କାହିଁକିନା ଏକାଥରେ ପାଣି ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିନଥାଏ। ତ ଅଳ୍ପ ଅଳ୍ପ କରିକି ଆମେ ପାଣି ଆଡ଼୍ କରିବା। ତ ମସଲା ଆଉ ଟିକେ କଷି ନେଲା ପରେ ଆମେ ଏଠି ବଳକା ପାଣିକୁ ଆଡ଼୍ କରିବା ଆଉ ଯେତିକି ବି ଆମର ଦରକାର। ତ ଏଇଠି ଦେଖନ୍ତୁ, ଏହାର କେତେ ବଢ଼ିଆ କଲର୍ ଆସିଯାଇଛି। ଆମେ ଏଥିରେ କିଛି ବି ମାନେ ଅଲଗା କିଛି ପ୍ରକାର ମସଲା ଆଡ଼୍ କରିନେ, ଫିର୍ ବି ଏଇଟା ବହୁତ ବଢ଼ିଆ ଦେଖାହେଉଛି। ତ ଆମେ ଏଇଠି କିନ୍ତୁ ଗରମ ମସଲା ଆଡ଼୍ କରିବା, ଏବେ ବି ଆଡ଼୍ କରିବା ଆଉ ତରକାରୀ ହେଇସାରିଲେ ବି ଆଡ଼୍ କରିବା। ତ ଦେଖନ୍ତୁ, ଭଲ ଭାବରେ ଏଇଠି ମସଲା କଷିଲା ପରେ ଆମେ ରଖିଥିବା ଆମ ଚିକେନକୁ ଆଡ଼୍ କରିବା। ତାପରେ ସେଥିରେ ଲୁଣ ବି ମିଶାଇ ନେବା ଏବଂ ତାକୁ ଭଲ ଭାବରେ କଷି ନେବା। ଯେତେ ଭଲ ଭାବରେ କଷିବା, ସେତେ ଆମର କରି ଟେଷ୍ଟ ହେବ। ତାପରେ ଆମେ ଘୋଡ଼ଣୀ ଘୋଡ଼େଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ଚେକ୍ କରିବା, ଯେମିତିକି ଏଇଟା ଲାଗି ନଯାଉ। ତାପରେ ଆମକୁ ଯେତିକି ପାଣି ଦରକାର, ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଆମର କରିଟି କୁକ୍ ହେଇଗଲାଣି ପାଖାପାଖି। ତ ଏଇନା ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଦେଖନ୍ତୁ, ଏଇଟା ଆମର କେତେ ବଢ଼ିଆ କଲର୍ ଆସିଛି।
ତ ଗାଇଜ୍, ଏଇଠି ଆମର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଆମେ ଭାତ ନେଇଛେ, ଯେହେତୁ ଆମେ ଲଞ୍ଚ ମାନେ ଦିନରେ ଖାଉଛେ, ତା ସହିତ ଡାଲି ଆଉ କଲରା ଚିପ୍ସ ଆଉ ଚିକେନ୍।
ଫ୍ରେଣ୍ଡସ୍, I Hope କି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିନେଇଥିବେ। ଯଦି ଦେଖିନେଇଛନ୍ତି, ତାହେଲେ thanks. ଆଉ ଯଦି ଭଲ ଲାଗିଥାଏ, ତାହେଲେ like, comment and share. And friends, ରୁହନ୍ତୁ ରୁହନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଖାଇବା ଆମର ଥିଲା ଲଞ୍ଚର। ତାପରେ ସେ ଡିନର ପାଇଁ ବି ବନେଇଥିଲା ଚିକେନ ଚିଲି ଆଉ ରୁଟି, ସେ ହିଁ ସବୁ ବନେଇଥିଲା। ତ many many thanks to her, many many thanks to Baby. ତ ଚାଲନ୍ତୁ, ଲଞ୍ଚ ପରେ ଆମେ ଦେଖିନେବା ରାତିରେ ସେ କ'ଣ କ'ଣ ବନେଇଛି। ତ let's go.
ଆପଣମାନେ ଭିଡ଼ିଓଟିକୁ ଏତିକି ପର୍ଯ୍ୟନ୍ତ ଦେଖିସାରିଛନ୍ତି ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ଏଇଟା ହେଉଛି ଆମର ପୁରା ଦିନର ଖାଇବା ଥିଲା। ତାପରେ ଆମେ 2ଟା 2:30 ବେଳକୁ ଲଞ୍ଚ କରିକି ଟିକେ ରେଷ୍ଟ ନେଲୁ। ତାପରେ 5ଟା 5:30 ବେଳକୁ ଆମେ ଗଲୁ ଛାତ ଉପରକୁ ଡ୍ୟାନ୍ସ କରିବା ପାଇଁ। ଯେହେତୁ ତାର ବର୍ଥଡେ ପାର୍ଟିରେ ଆମେ ଜମା ବି ଡ୍ୟାନ୍ସ କରିନଥିଲେ, ବହୁତ ରାତି ହେଇଯାଇଥିଲା ସେଦିନ। ଆମେ ଭାବିଲୁ କି ଆଜି ହିଁ ଆମେ ଡ୍ୟାନ୍ସ କରିବୁ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିଥିଲି କି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଟ୍ ଆମେ ଏତେ ବେକାର ଡ୍ୟାନ୍ସ କଲୁ, ଆପଣମାନଙ୍କୁ ମୁଁ ଚାହୁଁନି ସେ ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ଛାଡ଼ନ୍ତୁ, ପରେ କେତେବେଳେ ଆପଣମାନେ ଦେଖିନେବେ, ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଯାହାଙ୍କ ନାଁ ନେବା ପାଇଁ ଚାହୁଁଛି, ସେ ହେଉଛନ୍ତି ହରିଶ ମାଝୀ। ତ thank you so much guys, ଏମିତି ମୋତେ ଭଲ ଭଲ କମେଣ୍ଟ କରିଥାନ୍ତୁ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ମୁଁ ମୋ ଭିଡ଼ିଓରେ ଆପଣମାନଙ୍କ ନେମ୍ ନିଏ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ହେବ? ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଗୋଟେ ଭଲଟେ କମେଣ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରହୁଛି ଆଜିକା ପାଇଁ ଏତିକି। ତ ଆପଣମାନେ ଯଦି ଦେଖିନାହାନ୍ତି ଆମ ଗାର୍ଲସ ହଷ୍ଟେଲର ମସ୍ତିର ଭିଡ଼ିଓ, ତାହେଲେ ଏ ପାଖରେ ଯେଉଁ ଭିଡ଼ିଓଟି ଆସୁଛି ତା ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ଏ ପାଖରେ ଯେଉଁ ଫେସ୍ ଆଇକନ୍ଟି ଆସୁଛି, ତା ଉପରେ କ୍ଲିକ୍ କରିକି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିକା ଭିଡ଼ିଓରେ ଏତିକି, ବାଏ।